ଦାରୁଠେଙ୍ଗ ଡମ୍ପିଂ ୟାର୍ଡକୁ ଯାଇପାରୁନି ଅଳିଆ ଗାଡ଼ି। ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ ସହ ଅଳିଆ ହଟାଇବାକୁ ଦାବି କରି ଆନ୍ଦୋଳନରେ ବସି ରହିଛନ୍ତି ଦାରୁଠେଙ୍ଗ ଅଞ୍ଚଳବାସୀ। ଫଳରେ ଭୁବନେଶ୍ୱର ସହର ଭିତରୁ ଅଳିଆ ଉଠୁନଥିବାରୁ ବିଏମସିର ବିଭିନ୍ନ ସ୍ଥାନରେ ଏବେ କୁଢ଼ କୁଢ଼ ଅଳିଆ ପୂତିଗନ୍ଧମୟ ପରିବେଶ ସୃଷ୍ଟି କରିଛି। ସେପଟେ ରାଜଧାନୀରୁ ଅଳିଆ ହଟାଇବା ପାଇଁ ଦାବି କରି ବିଏମସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି। ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବିଏମସି ମେୟର।
ଉଠୁନି ଅଳିଆ, ତୁଟୁନି କଳି। ଅଳିଆକୁ ନେଇ ବଢୁଛି ଅଡୁଆ, ବାହାରୁନି ସମାଧାନର ବାଟ। ଦାରୁଠେଙ୍ଗରେ ଅଳିଆ ଗାଡ଼ିକୁ ବିରୋଧ କରି ପାଳି କରି ରାସ୍ତା ଉପରେ ବସି ରହୁଛନ୍ତି ଗ୍ରାମବାସୀ। ଫଳରେ ଭୁବନେଶ୍ୱର ଗାଡ଼କଣରେ ଅସ୍ଥାୟୀ ଡମ୍ପିଂ ୟାର୍ଡରେ ସୃଷ୍ଟି ହୋଇଛି ଅଳିଆ ପାହାଡ଼। ସ୍ମାର୍ଟ ସିଟି ଭୁବନେଶ୍ୱରରେ ଏବେ ଚାରିଆଡ଼େ ଏମିତି ପୂତିଗନ୍ଧମୟ ପରିବେଶ ଦେଖିବାକୁ ମିଳିଲାଣି। ଦୀର୍ଘ ଦିନ ଧରି ଅଳିଆ ପଡ଼ିବା ଫଳରେ ପରିବେଶ ପ୍ରଦୂଷଣ ସହ ମଶା ମାଛିଙ୍କର ଉପଦ୍ରବ ବଢ଼ୁଛି। ନିକଟରେ ଅଳିଆ ଗାଡ଼ି ଦୁର୍ଘଟଣାରେ ଦାରୁଠେଙ୍ଗ ଗାଁର ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ତେଣୁ ବିଏମସି ଏହାର ସ୍ଥାୟୀ ସମାଧାନ ସହ ଅନ୍ୟତ୍ର ଅଳିଆ ପକାଇବାକୁ ଦାବି କରି ଆନ୍ଦୋଳନରେ ବସି ରହିଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ ଗ୍ରାମବାସୀଙ୍କ ସହ ପୂର୍ବରୁ ଆଲୋଚନା ହୋଇଥିବା ବେଳେ ଖୁବ୍ ଶୀଘ୍ର ସମାଧାନର ବାଟ ବାହାରିବା ନେଇ ବିଏମସି ମେୟର କହିଛନ୍ତି।
ଆମର 32ଟା MCC କାମ କଲାଣି, ଆଉ 67 ୱାର୍ଡ଼ରେ ପୁରା ୱାର୍ଡ଼ରେ କରିପାରୁନୁ। ଏବେ ଆଉ 6ଟା ଅଲମୋଷ୍ଟ ଥ୍ରୁ ସରିଯିବ। ତେଣୁ ଆମେ ଚାହୁଁଛୁ ସବୁ ୱାର୍ଡ଼ର ଅଳିଆ ସବୁ ୱାର୍ଡ଼ରେ ହିଁ ଡିସ୍ପୋଜ୍ କରିବା ପାଇଁ ତାକୁ ଆମେ କନଭର୍ଟ କରୁଛୁ ଖତରେ, କିନ୍ତୁ ସେଇଟା ହେଇପାରିନି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ରହିଛି। But negotiation is going on, TTS ବି ଭରିଗଲାଣି, ତେଣୁ କଥାବାର୍ତ୍ତା ଚାଲିଛି, ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହେଇଯିବ।
ଏବେ ଦେଖିବେ ଦୀର୍ଘ 10-15 ଦିନ ତଳେ ଆମ ଗାଁର ଗୋଟେ ସାନ ଭାଇ ଯୁବକ, 22 ବର୍ଷ ଯୁବକ, ତାର ବିଏମସି ଗାଡ଼ିରେ ତାର ଅକାଳରେ ବିୟୋଗ ହେଲା। ଦେଖନ୍ତୁ, ଏଇ ପ୍ରକାର ସମସ୍ୟା ବର୍ତ୍ତମାନ ଜୀବନ ଜୀବିକାର ସମସ୍ୟା ଏଠି ଉଠିଛି। ବର୍ତ୍ତମାନ ଆମର ଦାବି ହେଉଛି ଆଉ ଭୁଆଶୁଣିରେ ଆପଣ ଡମ୍ପିଂ କରିବା ପାଇଁ ଚିନ୍ତା କରନ୍ତୁ ନାହିଁ, ଆପଣ ତାର ବିକଳ୍ପ ଚିନ୍ତା କରି Bhubaneswar municipality garbage Bhubaneswar municipality dispose କରାଯାଉ। ଏଠି ଭୁଆଶୁଣି ଆପଣଙ୍କୁ ଡମ୍ପିଂ କରିବା ପାଇଁ ଦିଆଯିବ ନାହିଁ।
ଏଇ ଯେଉଁ ଅଳିଆ ଆବର୍ଜନା ବିଏମସି ବର୍ତ୍ତମାନ ଫସିଯାଇଛି ଉଠେଇବାରେ ଏବଂ ପରିବହନ ବ୍ୟବସ୍ଥାରେ, ଯାହାକି ସାରା ସହରରେ ବର୍ତ୍ତମାନ କୁଢ଼ କୁଢ଼ ଅଳିଆ ଜମା ହେଇଛି। ଏଠି ବି ଦେଖନ୍ତୁ, ଏଇ ଯେଉଁ ମଞ୍ଚେଶ୍ୱର ଏଇ ଯେଉଁ ଡମ୍ପିଂ ୟାର୍ଡ଼ରେ ଏଥିରେ ବି ଟ୍ରକ୍ ଟ୍ରକ୍ କୁଢ଼ ଉପରେ ପାହାଡ଼ ହେଇଗଲାଣି। ଠିକ୍ ଅଛି, କାହିଁକି ଏ କିଛି ଦିନ ତଳେ ପେପରରେ ଦେଇଥିଲା, ଆଗରୁ ଯେଉଁ ଜାଗୃତି ନେଇଥିଲା, ଯେଉଁ ପରିବହନ ସଫେଇ କର୍ମଚାରୀଙ୍କର ଯେଉଁ ଠିକା ସେ ନେଇଥିଲେ ବିଏମସି, ତାର କ'ଣ 56 କୋଟି ବାକି ରଖିଛି, ଯାହାକି ସେ ଦୁର୍ଦ୍ଦଶା ଆଜି ଜନସାଧାରଣଙ୍କୁ ଭୋଗିବାକୁ ପଡ଼ୁଛି।
ସେପଟେ ସହର ସାରା ଅଳିଆ ଜମିବାକୁ ବିରୋଧ କରି ଅଭିନବ ପ୍ରତିବାଦ କରିଛି ବିଜେପି। ବିଏମସି କାର୍ଯ୍ୟାଳୟ ସମ୍ମୁଖରେ ଅଳିଆ ଠେଲା ଥୋଇ ବିଜେପି ପକ୍ଷରୁ ନାରାବାଜି କରାଯାଇଛି। ଦାରୁଠେଙ୍ଗକୁ ଗାଡ଼ି ଛଡ଼ା ନଯିବା ଅଳିଆ ଜମିବାର କାରଣ ନୁହେଁ, ବରଂ ଅଳିଆ ସଫା ପାଇଁ ଟେଣ୍ଡର ପ୍ରକ୍ରିୟାରେ ହେରଫେର ଓ ଘରୋଇ ଠିକା ସଂସ୍ଥାର ମନମାନି ପାଇଁ ଏଭଳି ସ୍ଥିତି ଉପୁଜିଥିବା ବିଜେପି ଅଭିଯୋଗ କରିଛି। 48 ଘଣ୍ଟା ମଧ୍ୟରେ ରାଜଧାନୀରୁ ଅଳିଆ ନ ହଟିଲେ ୱାର୍ଡ ସ୍ତରରେ ଆନ୍ଦୋଳନର ଚେତାବନୀ ଦେଇଛି ବିଜେପି।
ଭୁବନେଶ୍ୱରବାସୀ ଟିକସ ଦଉଛନ୍ତି, ଭୁବନେଶ୍ୱରବାସୀଙ୍କର ଅଳିଆ ଉଠୁନାହିଁ, ଏଠି ଡେଙ୍ଗୁ ରୋଗ ବ୍ୟାପୁଛି। ଭୁବନେଶ୍ୱରବାସୀ କାହାକୁ କହିବେ କଥା, ତାଙ୍କ ଦୁଃଖ କାହାକୁ ଜଣେଇବେ? ଆମେ 48 ଘଣ୍ଟାର ସମୟ ଦଉଛୁ। ଯଦି ଏ 48 ଘଣ୍ଟା ଭିତରେ ଭୁବନେଶ୍ୱରରେ ଗଳିକନ୍ଦିରେ ଥିବା ସମସ୍ତ ଅଳିଆ ନ ଉଠେ, ନିଶ୍ଚିତ ଭାବରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ନୂଆ ଏଜେନ୍ସି ଆସିଛି, ପୁରୁଣା ଏଜେନ୍ସି ପଇସା ମାଗୁଛି, ଇଏ ସବୁ ବାହାନା। 10 ବର୍ଷର ଯଦି ଅଡ଼ିଟ୍ ରିପୋର୍ଟ ଦେଖାଯାଏ, ପ୍ରତ୍ୟେକ ବର୍ଷର ଅଡ଼ିଟ୍ରେ 8ରୁ 9 କୋଟି ଟଙ୍କା ଅଧିକା ପଇସା ଖର୍ଚ୍ଚ ହେଉଛି। ପ୍ରାଇଭେଟେସନ୍ ବାବଦରେ ଅଧିକା ପଇସା ବିଲ୍ ହେଇଛି। ସମୁଦାୟ 10 ବର୍ଷ ଭିତରେ 90ରୁ 100 କୋଟି ଟଙ୍କା ଅଧିକା ବିଲ୍ ନେଇଛନ୍ତି। ସ୍ଥାୟୀ ସମାଧାନର ଆବଶ୍ୟକତା ଅଛି, ଏମାନଙ୍କ ଭିତରେ ଆନ୍ତରିକତା ନାହିଁ।
ଦାରୁଠେଙ୍ଗରୁ ଅଳିଆ ହଟାଇବାକୁ ପୂର୍ବରୁ ଦାବି ହେବା ସହ ଭୁଆଶୁଣୀରେ ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ ପାଇଁ ବାରମ୍ବାର ଦାବି ହୋଇଆସୁଛି, କିନ୍ତୁ ଏହାର ସମାଧାନର ବାଟ ବାହାରି ପାରୁନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ଓ ପତିତପାବନଙ୍କ ସହ ଆଲୋକ ପ୍ରଧାନ ଓ ଦୀପକ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।